ମୋ ଝିଅ ନାଁ ରାଜଲକ୍ଷ୍ମୀ ଜେନା। ତାର କିଡ଼ନୀ ଦୁଇଟା ଡକ୍ଟର କହୁଛନ୍ତି ଫେଲ୍ ହେଇଛି ବୋଲି। କଟକ ନେଇଥିଲୁ, ଏଠି ରହିନୁ 16-17 ଦିନ ରହିନୁ। ତାପରେ ସେଠି ସେ ଡିସଚାର୍ଜ କରିଦେଲେ। ଫେର ଭୁବନେଶ୍ୱର ନେଲୁ, ଭୁବନେଶ୍ୱର ସେଠି ରହିନୁ। ସେଠି ବି ସେମିତି ଡିସଚାର୍ଜ କରିକି 8-10 ଦିନ ରହିନୁ। ଆଣିଲା ପରେ ଫେର ନେଇଗଲୁ ଭୁବନେଶ୍ୱର। ଏବେ ଡାୟାଲିସିସ୍ ହେଉଛି ହପ୍ତାହରେ 2 ଥର।
କେଉଁ ଜାଗାରେ, କେଉଁ ମେଡ଼ିକାଲ ରହୁଛି?
ପର୍ସ ମେଡ଼ିକାଲ, ଭୁବନେଶ୍ୱର ବାଣୀବିହାର।
କେତେ ଟଙ୍କା ଖର୍ଚ୍ଚ ହେଉଛି ଡାୟାଲିସିସ୍ କଲେ ଥରେ?
4000 ଟଙ୍କା ଥରକରେ ଖର୍ଚ୍ଚ ହେଉଛି।
କ'ଣ କେମିତି ଟଙ୍କା କେଉଁଠୁ ଆଣୁଛନ୍ତି, ଖର୍ଚ୍ଚ କରୁଛନ୍ତି?
ଟଙ୍କା ତ ଏମିତି ସବୁ ଧାର ଦୁରା କରିକି ଖର୍ଚ୍ଚ କଲୁ। ଆଉ ଗଭର୍ଣ୍ଣମେଣ୍ଟର ଯେଉଁ ପଇସା, ଯେଉଁ କାର୍ଡ଼, ବିଜୁ ସ୍ୱାସ୍ଥ୍ୟ କାର୍ଡ଼, ସେଟା ସରିଲାଣି। ଆଉ ସୁନା ରୂପା ବନ୍ଧା ପକେଇ ବିକି ବାକି ସବୁ ଭଲ କରୁଛୁ। ଆଉ ତ ପଇସା ପତ୍ର ନାହିଁ, ସରକାରୀ ସାହାଯ୍ୟ କିଛି କରୁଛୁ ଆଉ।
ଆପଣ କ'ଣ କରନ୍ତି?
ମୁଁ ଲେବର କାମ କରେ, ମୂଲ ଲାଗେ ଆଉ।
ଏବେ ରୋଗର ଲକ୍ଷଣ କ'ଣ ଜଣାପଡ଼ିଛି?
ଜଣାପଡ଼ୁଛି ଗୋଡ଼ ଫୁଲିଲା, ମୁହଁ ଫୁଲିଲା, ବାନ୍ତି ହେଲା, ଖାଇଲା ନାହିଁ, ଏମିତି ହେଉଛି। ଆଉ ସରକାରଙ୍କୁ ଆମେ କହୁଛୁ, ମୋ ଝିଅଟା ପଢ଼ିବାକୁ ସେ କହୁଛି, କହିଲା ମୁଁ ପଢ଼ିବି। ବର୍ମପଦା କଲେଜରେ ପଢ଼ୁଥିଲା। କହିଲା ମୁଁ ବଞ୍ଚିବାକୁ ଚାହେଁ, ସରକାର ସାହାଯ୍ୟ। ମୋ ବାପା ତ ପଇସା ପତ୍ର ଖର୍ଚ୍ଚ କରିପାରୁନି। ସରକାର ସାହାଯ୍ୟ କିଛି ନେଲେ କିଛି ମୁଁ ଭାବୁଛି ଝିଅଟା ପାଠ ପଢ଼ିକି ଉନ୍ନତ କରନ୍ତା।
ଦେଖିବା, ସ୍ଥାନୀୟ ପ୍ରଶାସନ କିଛି ଆସିକି ଦେଖାଶୁଣା?
କିଛି ଶୁଣିନାହାନ୍ତି ଆସିକି ଆମ ପଞ୍ଚାୟତ ଇଏରେ, ଆଉ କେହି କିଛି ନେଉନାହାନ୍ତି ମୁଣ୍ଡକୁ।
ବିଷୟରେ କାହାକୁ ଜଣେଇଥିଲେ କି?
ସରପଞ୍ଚକୁ ଜଣେଇଥିଲୁ, ସରପଞ୍ଚ କହିଲା ହଁ ଯିବା ଏ କରିବା, ଏମିତି କହିଲା, ଆଉ କିଛି ଜଣ ଆମକୁ କିଛି କହିଲାନି।